ହାଏ, ମୁଁ ମାନଭି ଆଣ୍ଡ नमस्कार सभी दर्शकों, सभी ओडिशा पीपल, आप सबको दिवाली की बहुत बहुत शुभकामनाएं एंड हैप्पी दिवाली।
ନମସ୍କାର, ମୁଁ ବବି ମିଶ୍ର। ଦୀପାବଳି ପାଇଁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଶା କରୁଛି ଏ ଦୀପାବଳି ଆପଣଙ୍କର ବହୁତ ଭଲରେ କଟୁ, କାରଣ 2 ବର୍ଷ ହେଲା କରୋନା ପାଇଁ ଦୀପାବଳି ପ୍ରାୟ ବନ୍ଦ ହୋଇଯାଇଥିଲା। ମୁଁ ଚାହୁଁଛି ଯେମିତି ଏ ବର୍ଷ ଦୁର୍ଗା ପୂଜାକୁ ବଢ଼ିଆ ଭାବେ ଆପଣ ଏନ୍ଜୟ କରିଛନ୍ତି, ଦୀପାବଳିକୁ ମଧ୍ୟ ଏନ୍ଜୟ କରନ୍ତୁ, କିନ୍ତୁ ସତର୍କତାର ସହିତ। ବାଣ ଫୁଟାଇଲା ବେଳେ ଦେଖିକି ଫୁଟାନ୍ତୁ, ଛୁଆମାନଙ୍କୁ ବାଣଠୁ ଦୂରରେ ରଖନ୍ତୁ। ଏବଂ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଦୀପାବଳିକୁ ଯେଉଁ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ଦୀପାବଳିରେ ଯେଉଁ ମା ଲକ୍ଷ୍ମୀଙ୍କ ପୂଜା ହୁଏ, ମା ଲକ୍ଷ୍ମୀ ସମସ୍ତଙ୍କୁ ସହାୟ ହୁଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଦୀପାବଳି ସମସ୍ତଙ୍କ ଜୀବନରେ ସେତିକି ରୋଶନ ଆଉ ଜୟ ଆଣୁ। So wishing everyone a happy Diwali. ମୁଁ କ୍ରାକର୍ସଠୁ ଟିକେ ଦୂରେଇକି ରୁହେ। ମୋତେ ଏତେ ଆୱାଜ କରିବା ବାଲା ଜିନିଷ ଭଲ ଲାଗେନି। ମୋତେ ଘରେ ଡେକୋରେସନ୍ କରି ମିଠା ବାଣ୍ଟିବାକୁ, ରୋଷେଇ କରିବାକୁ ଭଲ ଲାଗେ, ଆମ ଘରେ ଯେତେବେଳେ ଗେଷ୍ଟ ମାନେ ଆସନ୍ତି। ତ I completely avoid crackers. ତ ମୁଁ ବି କହୁଛି, have a happy and a safe Diwali.
ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ଦୀପାବଳିର ବହୁତ ବହୁତ ଶୁଭକାମନା ଓଡ଼ିଶାବାସୀଙ୍କି। ଆପଣମାନେ ସମସ୍ତେ ଇଏ ଯେଉଁ ପର୍ବ ଦୀପାବଳି ଗୋଟିଏ ହେଲା ଦୀପ ଜଳାଇବାର ପର୍ବ, ଆଲୋକିତ କରିବାର ପର୍ବ। ଆପଣ ସେମିତି ପ୍ରତ୍ୟେକ ଜୀବନକୁ ଆଲୋକିତ କରନ୍ତୁ ଏବଂ ହାପି ଦୀପାବଳି।
ନମସ୍କାର, ମୁଁ ସାୟର। ଓଡ଼ିଶାବାସୀମାନଙ୍କୁ a very happy and safe Diwali.
Odisha ଅଗଣିତ ଦର୍ଶକମାନଙ୍କୁ ମୁଁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ଏ ଦୀପାବଳି ଅବସରରେ ମା କାଳୀ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ ଏବଂ ଆମ ଓଡ଼ିଆ ଚଳଚ୍ଚିତ୍ର ପ୍ରଗତି ହେଉ। ଏ ଅବସରରେ ଅଗଣିତ ଦର୍ଶକମାନଙ୍କୁ କହିବି, ଓଡ଼ିଆ ଚଳଚ୍ଚିତ୍ରକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତି ଭଲ ପାଆନ୍ତୁ ଏବଂ ପ୍ରଭୁ ଏବଂ ମା କାଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନମସ୍କାର, ମୁଁ ମୋ ତରଫରୁ ଏବଂ ରି ନେକ୍ସଟ ଡିଜିଟାଲ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ପ୍ରାର୍ଥନା କରୁଛି ଆପଣଙ୍କ ଘରକୁ ଲକ୍ଷ୍ମୀ ଆସନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ସବୁବେଳେ ରହୁ। ଶୁଭ ଦୀପାବଳି।
ଯଦି ଫ୍ୟାମିଲି ପାଇଁ ଟାଇମ୍ ମିଳିଯାଉଛି ତ ସେଇଟା ସବୁଠୁ ବେଷ୍ଟ ଜିନିଷ, କାହିଁକିନା ମୁଁ ଏକ୍ସପେକ୍ଟ କରୁଛି କି ଏଥର କିଛି ଇଭେଣ୍ଟସ୍ ନ ରହୁ। I really want to spend this Deepavali with my family. Durga Puja ଭାବିଥିଲି କରିବି ଭଲସେ, ବଟ୍ ସବୁବେଳେ କିଛି ନା କିଛି ଇଭେଣ୍ଟ ରହିଗଲା। I not ମାନେ complaining about this, I am really grateful କି ଇଭେଣ୍ଟସ୍ ଆସୁଛି, କରୁଛନ୍ତି ସମସ୍ତେ ଏତେ ଦିନ ପରେ, ବଟ୍ ଫ୍ୟାମିଲି ସହିତ ସ୍ପେଣ୍ଡ କରିବାଟା ଟିକେ ଭଲ ଲାଗେ ମୋତେ। So happy Deepavali to everyone, have a safe and prosperous Diwali. Thank you.
ନମସ୍କାର, ମୋ ନାଁ ଲୁମ୍ରାନା ଶତପଥୀ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Safe Diwali, happy Diwali.
ନମସ୍କାର, ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଘରେ ଦୀପ ଜଳାନ୍ତୁ, ଏ ଯେଉଁ ଅନ୍ଧାର ରହିଛି ଜୀବନ ତାକୁ ଆଲୋକମୟ କରନ୍ତୁ ଏବଂ ନିଜର ପ୍ରଚେଷ୍ଟା ସବୁବେଳେ ଜାରି ରଖନ୍ତୁ, କେମିତି ଆପଣ ଆଗକୁ ବଢ଼ିପାରିବେ। Wish you everyone happy Diwali.
ନମସ୍କାର, ଦୀପାବଳି ପାଇଁ ମୁଁ ମାନିନୀ ନନ୍ଦ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ନମସ୍କାର, ମୋ ନାଁ ହେଲା ଲୋହିତାକ୍ଷ ପଟ୍ଟନାୟକ। ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ସମସ୍ତଙ୍କୁ ଏନକରେଜ୍ କରିବି କି ଦୀପ ଜଳାନ୍ତୁ, କ୍ୟାଣ୍ଡେଲ୍ ଜଳାନ୍ତୁ ଆଉ ଆପଣଙ୍କ ଘର ଆଉ ଦୁଆର ସଜାନ୍ତୁ ଆଉ ଭଲ ଭଲ ବିଭିନ୍ନ ମିଠା ବନେଇକି ପୂଜା କରନ୍ତୁ ଘରେ। ଆଣ୍ଡ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ପଲ୍ୟୁସନକୁ ନେଇକି ଆପଣଙ୍କର ଯାହା ବି ଫାୟାର ୱାର୍କସ୍ ଅଛି ସେଇଟାକୁ ଆଭଏଡ଼ କରିବେ ଆଉ ଘର ଭିତରେ କେବେ ବି ଫାୟାର ୱାର୍କସ୍ କରିବେ ନାହିଁ। ଧନ୍ୟବାଦ। Be safe and happy Diwali.
ନମସ୍କାର, ମୁଁ ଅଲିଉଡ଼ ଆକ୍ଟର ଶ୍ରୀକୁମାର ଜେନା। ପବିତ୍ର ଦୀପାବଳି ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ଦୀପାବଳିକୁ ଧୁମଧାମରେ ଏନ୍ଜୟ କରନ୍ତୁ, ଦୀପ ଲଗାନ୍ତୁ ଏବଂ ଯଥାସମ୍ଭବ ଚାଇନା ବାଣ ଠାରୁ ଦୂରେଇ ରୁହନ୍ତୁ।
I am Ricky. Rudrabhishek team ତରଫରୁ ଆମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ, ମୋ ମା, ଭଉଣୀ, ଭାଇ ସମସ୍ତଙ୍କୁ ହ୍ୟାପି ଦିୱାଲି।
ନମସ୍କାର, ମୁଁ ଅଙ୍କିତ ପଟ୍ଟନାୟକ। ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଦୀପାବଳି ପୁରା ସେଫଲି ପାଳନ କରନ୍ତୁ ଆଉ air pollution and non noise pollution କରନ୍ତୁନି। ଆନିମଲ୍ସକୁ ଟିକେ ଧ୍ୟାନରେ ରଖିକି ସବୁ ଯାହା କରନ୍ତୁ ଆଉ ଦୀପକୁ ଢେର ସାରା ଦୀପ ଜଳାନ୍ତୁ ଆଉ ହ୍ୟାପି ଦିୱାଲି।
ନମସ୍କାର, ମୁଁ ସାନୁ। ଏଇ ଦୀପାବଳିର ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଖୁବ୍ ସୁନ୍ଦର ଭାବରେ ପାଳନ କରନ୍ତୁ ଦୀପାବଳି। ବେଶୀ ସାଉଣ୍ଡ ପଲ୍ୟୁସନ୍ କରନ୍ତୁ ନାହିଁ, ବାଣ କମ୍ ଫୁଟାନ୍ତୁ, ଦୀପ ଅଧିକା ଜାଳନ୍ତୁ।
Wish you happy Deepavali, all of you. ବାଣ ଫୁଟାନ୍ତୁ, କିନ୍ତୁ ଦେଖି ଯାଇକି।
ହାତ ଯଦି ଫୁଟିଯିବ, ପୂର୍ବ ବର୍ଷ ମୋର ଫାଟି ଯାଇଥିଲା, ମେଡ଼ିକାଲରେ ପଡ଼ିଥିଲି, ଦୀପାବଳି ପାଳିପାରିଲିନି। ତ ଆପଣ ସେଫଲି ପାଳନ୍ତୁ। ହାପି ଦୀପାବଳି।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଏ ବର୍ଷ 2022 ଦୀପାବଳି ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ଏ ଯେଉଁ ଦୀପାବଳିରେ ଟିକେ ଦେଖି ଚାହିଁ ବାଣ ଫୁଟାନ୍ତୁ, ହାତ ପତ୍ର ଚେଙ୍ଗ ଲାଗିଯାଇପାରେ। ସୁରକ୍ଷିତ ରହି ଦୀପ ଜାଳନ୍ତୁ। 2 ବର୍ଷ ପରେ ଏ ବର୍ଷ ବାଣକୁ ସରକାର ଆଲାଉ କରିଛନ୍ତି, ତ ଢେର ସାରା ବାଣ ଫୁଟାନ୍ତୁ, କିନ୍ତୁ ପରିବେଶକୁ ଟିକେ ଦେଖିକି, କାହିଁକିନା ଯେଉଁ କାଗଜ ମାଗଜ ହେଇଯାଉଛି, ତା ପରଦିନକୁ ମାନେ ପୁରା ରାସ୍ତାଘାଟ ପୁରା ଅଳିଆ ହେଇଯାଉଛି। ତ ଦେଖି ଚାହିଁ ବାଣ ଫୁଟାନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।
କରୋନାର କରାଳ ଚକ୍ରାନ୍ତରେ ଯେତେବେଳେ କରାୟତ୍ତ ଥିଲା ସମଗ୍ର ବିଶ୍ୱ, ଆମେମାନେ ଦୀପାବଳି ପାଳିପାରି ନଥିଲେ ଗତ 2 ବର୍ଷ ଧରି। କିନ୍ତୁ ଏ ବର୍ଷ ଆମେ କଟକଣା ମୁକ୍ତ, ଖାଲି କଟକଣା ନୁହେଁ, କରୋନା କବଳରୁ ମଧ୍ୟ ଆମେ ମୁକ୍ତ ହେଇଛେ। ତେଣୁ ଓଡ଼ିଶାବାସୀଙ୍କୁ ପୁଣି ଥରେ ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭକାମନା। କିନ୍ତୁ ତା ସହିତ ଅନୁରୋଧ, ଆମେ ଏମିତି ବାଣ ଫୁଟେଇବା ନାହିଁ ଯାହା ଆମକୁ ଏବଂ ଆମ ପରିବେଶକୁ ଅସୁରକ୍ଷିତ ରଖିବ। ତେଣୁ ଆମେମାନେ ପରିବେଶ ସୁରକ୍ଷାର ଭାର ନିଜ କାନ୍ଧରେ ନିଜେ ନେବା, କାରଣ ପରିବେଶ ବ୍ୟତୀତ ଆମର କିଛି ଅସ୍ତିତ୍ୱ ନାହିଁ। ତେଣୁ ପରିବେଶ ପ୍ରତି ସଚେତନ ହେବା ଏବଂ ଆମେ ଦୀପାବଳିର ପର୍ବ କେବଳ ଦୀପ ଜାଳି ପାଳନ କରିବା। ପୁଣି ଥରେ ୱିଶ୍ you happy Diwali.
ସମସ୍ତଙ୍କୁ ନମସ୍କାର, ମୁଁ ଗୁଡି। ଆପଣମାନେ ମୋତେ ରେଡ଼ିଓରେ ଶୁଣନ୍ତି, ଟିଭିରେ ବି ଦେଖନ୍ତି। ଆଣ୍ଡ ଦୀପାବଳି ଯେଉଁଟାକି ଦୀପର ପର୍ବ, ଆଲୋକର ପର୍ବ। ଆମେ ଜାଣିଛେ କି ଆମ ଗଣେଶ ପୂଜା ପରେ ଫେଷ୍ଟିଭ୍ ସିଜନ୍ ଆରମ୍ଭ ହୋଇଯାଏ। ଆଉ ପାଣ୍ଡେମିକ୍ ପରେ ଯେହେତୁ ବହୁତ ବର୍ଷ ପରେ ଲୋକମାନଙ୍କୁ ଦୀପାବଳି ପାଳନ କରିବାର ମୌକା ମିଳିଛି, ମୁଁ କହିବି ଏଇ ବର୍ଷ ଦୂରରେ ନାହିଁ, ଟିକେ ପାଖରେ ସମୟ ବିତାନ୍ତୁ ଫ୍ୟାମିଲିଙ୍କ ସହିତ। ମୁଁ ସବୁବେଳେ ବିଲିଭ୍ କରେ କି ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ଗିଫ୍ଟ ଆଉ ପ୍ରେଜେଣ୍ଟେସନ୍ ଦେବା, ଫୋନ୍ରେ ହାଏ ହ୍ୟାଲୋ କରିବା, that's a different thing. କିନ୍ତୁ ଘରକୁ ଆସନ୍ତୁ, ସରପ୍ରାଇଜ୍ ଦିଅନ୍ତୁ, କିଛି ସମୟ ବି ଘରେ ହେଲ୍ପ କରନ୍ତୁ, ତାହେଲେ ଏଇଟା ଗୋଟେ life time precious moment. So reels କରନ୍ତୁ, ଭିଡ଼ିଓ କରନ୍ତୁ, ବଟ୍ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦୀପ ଲଗାନ୍ତୁ। ଆଣ୍ଡ ମୁଁ ସମସ୍ତଙ୍କୁ ପ୍ରେ କରିବି, ଏନଭାୟରମେଣ୍ଟ ଥରେ ଖରାପ ହେଲେ ଆମେ ତାକୁ କେବେ ବି ପାଇପାରିବାନି। ପାଣ୍ଡେମିକ୍, କରୋନା ଆମକୁ ସେୟା ଶିଖେଇଲା। ପ୍ଲିଜ୍ ଏନଭାୟରମେଣ୍ଟ ଫ୍ରେଣ୍ଡଲି ହେବା, କମ୍ ବାଣ ଫୁଟେଇବେ। ଯେଉଁ ବାଣରେ ବେଶୀ ଧୂଆଁ ହେଉଛି, କାଇଣ୍ଡଲି ସେଟାକୁ ଆମେ ଫୁଟେଇବା ନାହିଁ। ପଇସା ବି ପଡ଼ିବ ଆଣ୍ଡ ଆମ ଏନଭାୟରମେଣ୍ଟ ବି ଖରାପ ହେବ। ତ ମୁଁ ଆଶା କରିବି କି ଆପଣମାନେ ଇକୋ ଫ୍ରେଣ୍ଡଲି ଦିୱାଲି କରିବେ। ଆଣ୍ଡ ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଆଣ୍ଡ ଆପଣଙ୍କ ଜୀବନ ବି ଏମିତି ଦୀପ ଭଳି ବହୁତ ସୁନ୍ଦର ଜଳୁଥାଉ। ଆଣ୍ଡ ହଁ, ଦୀପ ଆପଣଙ୍କର ଘର ପାଖରୁ କିଣିବେ। ଆପଣ ଯେତେବେଳେ ଘରେ ଦୀପ ଟିକେ ଜଳେଇବେ, ଆପଣ ସବୁବେଳେ ଭାବିବେ କି ଆଖପାଖରେ ଯେଉଁ ଲୋକାଲ୍ ଦୋକାନ ଅଛି, ତାଙ୍କ ଘରେ ବି ଖୁସିର ଦୀପଟିଏ ଜଳିବା ଦରକାର, ଟଙ୍କାଟି ତାଙ୍କ ପାଖକୁ ବି ଯିବା ଦରକାର। So vote for local. So local ଜିନିଷ କିଣନ୍ତୁ ଆଣ୍ଡ ତାଙ୍କୁ ମଧ୍ୟ ହେଲ୍ପ କରନ୍ତୁ ଆଗକୁ ବଢ଼ିବାରେ।